ଭାରତ ବନାମ ଅଷ୍ଟ୍ରେଲିଆ ଏକଦିବସୀୟ ସିରିଜ୍ 2023। କ'ଣ ରହିବ ଭାରତୀୟ ଏକଦିବସୀୟ ଦଳ? ଭାରତୀୟ ଦଳ ବର୍ତ୍ତମାନ କ୍ରମାଗତ ଭାବରେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକଦିବସୀୟ ସିରିଜ୍ ଘରୋଇ ମାଟିରେ ଜିତି ଫର୍ମରେ ଅଛି। ନ୍ୟୁଜିଲାଣ୍ଡ ସିରିଜ୍ ପରେ ଭାରତୀୟ ଦଳର ସାମ୍ନା ବର୍ଷର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏକଦିବସୀୟ ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ହେବ। ଏକଦିବସୀୟ ଫର୍ମାଟରେ 5 ଥର ବିଶ୍ୱ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷରେ ଯଦିଓ 3ଟି ମ୍ୟାଚ୍ ଖେଳିବ, କିନ୍ତୁ ଏକଦିବସୀୟ ବିଶ୍ୱକପ୍ ଦୃଷ୍ଟିରୁ ଏହା ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଏହି 3 ଟିକିଆ ଏକଦିବସୀୟ ସିରିଜ୍ର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 17 ମୁମ୍ବାଇରେ, ଦ୍ୱିତୀୟ ମ୍ୟାଚ୍ ମାର୍ଚ୍ଚ 19 ଭାଇଜାଗରେ ଅନୁଷ୍ଠିତ ହୋଇଥିବା ବେଳେ ତୃତୀୟ ମ୍ୟାଚ୍ ମାର୍ଚ୍ଚ 22 ଚେନ୍ନାଇରେ ଅନୁଷ୍ଠିତ ହେବ। ଭାରତୀୟ ଦଳ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଦଳ ଘୋଷଣା କରିସାରିଛି। ହେଲେ ଏକଦିବସୀୟ ପାଇଁ ଏପର୍ଯ୍ୟନ୍ତ ଅଫିସିଆଲି ଦଳ ଘୋଷଣା ହୋଇନାହିଁ। କିନ୍ତୁ କିଛି ପ୍ରଶ୍ନ ଅଛି ଯାହାକୁ ଆମେ ଖୋଜିବାକୁ ପଡ଼ିବ ଯେତେବେଳେ ଆମେ ସାମ୍ପ୍ରତିକ ଦଳକୁ ଘୋଷଣା କରୁ। ତ ଚାଲନ୍ତୁ ନଜର ପକାଇବା ମଜବୁତ ସମ୍ଭାବିତ ଭାରତୀୟ ଦଳ ଉପରେ, ଯାହା ଏକଦିବସୀୟ ସିରିଜ୍ 2023 ଅଷ୍ଟ୍ରେଲିଆ ବିପକ୍ଷରେ ଘୋଷଣା କରିପାରନ୍ତି। ବ୍ୟାଟ୍ସମ୍ୟାନ୍ ଲିଷ୍ଟରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା, ଶ୍ରେୟସ ଆୟର, ଶୁଭମାନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି। ୱିକେଟ୍ ରକ୍ଷକ ଭାବରେ ଅଛନ୍ତି ଇଶାନ କିଶାନ ଏବଂ କେ ଏଲ୍ ରାହୁଲ। ଅଲରାଉଣ୍ଡର ଭୂମିକାରେ ଅଛନ୍ତି ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଉପ ଅଧିନାୟକ ଭାବରେ ଅଛନ୍ତି, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର। ବୋଲର ଲିଷ୍ଟରେ ଅଛନ୍ତି ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ, ସର୍ଦୁଲ ଠାକୁର, ଉମରାନ ମଲିକ ଏବଂ ଯୁଜବେନ୍ଦ୍ର ଚହଲ।